ଲିଜୁ ଡକ୍ଟରଙ୍କୁ ଦେଖେଇକିରି ଆଇଲା ଔଷଧ ନେବା ପାଇଁ। ତ ଲୁଣ ଲଙ୍କା ଦେହରେ ମିକ୍ସ କରି ଖାଇଲେ ଟିକେ ମଜା ଲାଗିବ। ଆଉ ହେଉଛି ଉଷୁନା ଭାତ, ପାମ୍ପଡ଼, ଆମଲେଟ୍, ଆଉ ଇଏ ହେଉଛି ମାଛ ତରକାରୀ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ଆପଣମାନଙ୍କର ସ୍ୱାଗତ କରୁଛି। ଆଉ ଯେମିତିକି ଆପଣ ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଯାଇଥିଲି କି ରଥଯାତ୍ରାକୁ ଯାଇଥିଲି ପୁରୀ, ଦେନ୍ ଆସିକିରି ଆଜି ଶୋଇଥିଲି ଭୁବନେଶ୍ୱରରେ ଆସିକି ପହଞ୍ଚିକିରି କାଲି ସନ୍ଧ୍ୟାରେ ପହଞ୍ଚିକି ଶୋଇପଡ଼ିଥିଲି। ସକାଳେ ଉଠିଲି, ଟିକେ ଏପଟ ସେପଟ ହେଇକିରି ତାପରେ ସନ୍ଧ୍ୟାରେ ଖାଇକିରି ଘରକୁ ଆସିଲି। ତ ଯିବା ଏବେ ଆମେ ମାଉନ ଘରକୁ, ସରି ମାଉନ ଘରକୁ ନାହିଁ, ଲିଜୁଙ୍କ ଘରକୁ ମାଉନକୁ ଆଣିବା ପାଇଁ। ଆଉ ମାଉନ କାଲି ସକାଳେ ଆସିବ। ଆଉ ତାକୁ ଟିକେ ଜ୍ୱର ହୋଇଯାଇଛି, ତା ଦେହ ଟିକେ ଭଲ ନାହିଁ। ଲିଜୁ କହୁଥିଲା କି ଆଇଲା ବେଳେ ଯଦି ହେଲା ମେଡ଼ିସିନ ନେଇକି ଆସିବ, ମୁଁ ତୁମକୁ ଫୋନ୍ କରିବି। ତା ସହିତ କଥା ହେଲା ପରେ ଯଦି ହେଲା ମେଡ଼ିସିନ ନେଇକି ଯିବି କି କ'ଣ କରିବି, କି କାଲି ଆସିବ କି ନ ଆସିବ ସେମିତି କିଛି ନାହିଁ, କାହିଁକିନା ତା ଦେହଟା ଭଲ ନାହିଁ। ସେ ଟିକେ ଆଇଲେ ମାନେ ପାଣି ଫାଣି ଇଏ ହେବ, ଧରିକିରି ପାଣି ଫାଣି ହେବ ନାହିଁ। ମେନ୍ ହେଲା ପାଣି ପବନ ଭଲ ମନ୍ଦ, ଛୁଆଟାକୁ ଜ୍ୱର ଭଲ ଲାଗିବନି, କୁଆଡ଼େ ବୁଲିବନି, ଘର ଭିତରେ ଏମିତି ଶୋଇକି ରହିବ, ଭଲ ଲାଗିବନି ଆମମାନଙ୍କୁ ବି। ତ ଯିବା, କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ମାଉନର ମେଡ଼ିସିନ ଆଣିବାକୁ ପଳେଇବା। ମାଉନକୁ ଜ୍ୱର ହେଇଯାଇଥିଲା ଟିକେ, ଏଇନା ଟିକେ ମେଡ଼ିସିନ ଖାଇକି ଟିକେ ଭଲ ଲାଗିଲା ଯେମିତି ଟିକେ ଖେଳୁଛି। ଲିଜୁ ତାଙ୍କର ଜର, ତାଙ୍କୁ ବି ଜର, ସେ ଫ୍ଲାଟ୍। ମାଉ ମୁଁ କିଏ କିଏ? ନାଇଁ, ନା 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 ନା। ଫାଇନାଲି ଖାଇକି ଶୋଇବାକୁ ପଳେଇ ଆସିଲିଣି। ମାଉନ ଟିକେ ନାକୁ ତା ଟିକେ ସେ ଟିକେ ଶୋଇନାହିଁ, ଟିକେ ନାକୁରୁ ଦୁଷ୍ଟ ହଉଛି। ଦୁଷ୍ଟ କ'ଣ, ତା ଦେହ ଭଲ ନଥିଲା, ସେ ପୁରା ଡ୍ୟାମେଜ ହେଇକି ପୁରା ଶୋଇଥିଲା। ମୁଁ ମେଡ଼ିସିନ ଆଣିଲି, ଟିକେ ନାକୁ ଖାଇକି ଟିକେ ଚାଙ୍ଗା ହେଇକିରି ଟିକେ ଏଇଠି ଖେଳୁଛି। ଆଡ଼ୁ ସାଡ଼ୁ ପଚାରିଲା ବେଳକୁ ଆଡ଼ୁ ସାଡ଼ୁ କହୁଛି। ଆଁ, ତୁ କାହା ଝିଅ କହିଦେଲୁ? କାହା ଝିଅ? କାହା ଝିଅ? କାହା ଝିଅ? କ୍ୟାମେରା ପଡୁଛି ମାନେ, କ୍ୟାମେରା ପଡ଼ିଲେ ମାନେ ସେ କିଛି କହିବ ନାହିଁ। ଏଇ କରିଦେଲୁ, ଶୁଣ ମାଉନ ଶୁଣ, କରିଦେଲୁ ଜୟ ଜଗନ୍ନାଥ କରିଦେଲୁ, ଆଉ ଥରେ କରିଦେଲୁ ଜୟ ଜଗନ୍ନାଥ। ସେ ଟିକେ ଖେଳୁଛି, ଖେଳି ସାରିଲା ପରେ ଶୋଇବ, ମୁଁ ବି ଶୋଇବି। ଆପଣମାନଙ୍କ ସହିତ ସକାଳେ ଯାହା ହବ ଆପଣମାନଙ୍କ ସହିତ ସବୁ କିଛି ସେୟାର କରାଯିବ ଏଇ ଭିଡ଼ିଓରେ। ଆଉ ଏମିତି ଅଧିକା ଲେଟ୍ ନାଇଟ୍ ହେଇଗଲାଣି, 11ଟା ପରେ ହେଇଗଲାଣି। ଦେନ୍ ଶୋଇଥିଲି ଆଉ ଶୋଇକି ଉଠିଲି, ଏବେ ବାଜିଗଲାଣି 8:30। ଆଉ ମାମା ଟିକେ ନାକୁରୁ ଭଲ ଲାଗୁଛି ତାକୁ। ତା ମାମା ଦେଖିଲା ବେଳକୁ ପୁରା ଜ୍ୱର ହେଇଯାଇଛି। ଯଦି ହେଲା ତା ମାମାଙ୍କୁ ମେଡ଼ିକାଲ ନେଇକି ଆଣିକି ଛାଡ଼ିବା। ଆଜି ଆଉ ଘରକୁ ଯିବାନି। ଘରକୁ ଯିବୁ? ହଁ ହଁ, ଆଉ ଯିବା। ଲାଇଟ୍ ବନ୍ଦ କରିଦେଲୁ। ଲିଜୁ ଡକ୍ଟରଙ୍କୁ ଦେଖେଇକିରି ଆଇଲା ଔଷଧ ନେବା ପାଇଁ। ଔଷଧ ନେଇକିରି ଯଦି ଏଇଠି କିଛି ଥିବ ଥିବ, ନହେଲେ ନାହିଁ ଅଲଗା କେଉଁଠି ଯଦି ଥିବ ମେଡ଼ିସିନ ଷ୍ଟୋରରୁ ନେଇକି ଘରକୁ ଯିବା। ମେଡ଼ିକାଲରୁ ଆସିଲା ପରେ ଲିଜୁ କହିଲା କି ଆମ କଲେଜ ପାଖରେ ଯେଉଁ ଜାମୁ କୋଳି ବିକ୍ରି ହୁଏ, ଚାଲ ଯିବା, ମୁଁ ଦୁଇଟା ନେଇକି ଯିବି। ଦେନ୍ ସେଠିକି ଆସିଲା, ଯାଇକି ଜାମୁ କୋଳି ବାଛୁଛି, କିଣିଲେ ଏଠୁ ଯିବା ଆମେ। ଏ ତାଙ୍କ କଲେଜ ପାଖକୁ ପଳେଇ ଆସିଥିଲୁ ଜାମୁ କୋଳି ନେବା ପାଇଁ।
ହଁ, କୁହ ଭାଇ। 744 744 8144 8144 788।
ସଣ୍ଡେରେ ପଳେଇଛୁ, କହିଲା କଲେଜ ପାଖରେ କିଏ ଅଛନ୍ତି କି ନାହିଁ ମୁଁ ଦେଖିବା ପାଇଁ ଯାଉଛି। ବନ୍ଦ ଅଛି। ଏ କୋଳି ଖାଇଦେଲେ ଆକ୍ଚୁଆଲି ମନେ ପଡ଼ିଯିବ ପିଲାଦିନର କଥା ମନେ ପଡ଼ିଯିବ। ପିଲାଦିନେ କୋଳି ମାନେ ଫେଭରାଇଟ୍ ଥିଲା, ଗଛ ଉପରେ ଚଢ଼ିବୁ। ଆମ ଗୋଟେ ସେଠି ଗୋଟେ ନଈ ଥିଲା ପୁରା ଧରିକିରି, ନଈ କରରେ ହେଇଥାଏ। ଏବେ ଭାନୁଘର ସେଠି ଘର କରିସାରିଲେଣି ଧରିକିରି। ତ ସେ ନଈରେ ମାନେ ନଈ ଉପରେ ଗଛ ଉପରେ ଚଢ଼ିବୁ, ତୋଳିବୁ, ନଈକି ଡେଇଁବୁ, ଗୋଟେ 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 କରିକି ଖାଇବୁ। ଆଉ ତ ଲୁଣ ଲଙ୍କା ଦେହରେ ମିକ୍ସ କରି ଖାଇଲେ ଟିକେ ମଜା ଲାଗିବ। ଆଉ ହେଉଛି ଉଷୁନା ଭାତ, ପାମ୍ପଡ଼, ଆମଲେଟ୍, ଆଉ ଇଏ ହେଉଛି ମାଛ ତରକାରୀ। ଆଉ ଲିଜୁ ବସି ମାମୁନ ପାଇଁ ତାର ରେଡ଼ି କରୁଛି ଖାଇବା। କାଲି ଖାଇସାରିଲା ପରେ ଆଉ ଭିଡ଼ିଓ ସେମିତି କିଛି କରିନଥିଲି, କାହିଁକିନା ମାମୁନ ଦେହ ଟିକେ ନାକୁ ଭଲ ନଥିଲା, ତ ଭଲ ଲାଗିଲାନି। ତାପରେ ସନ୍ଧ୍ୟାରେ କାଲି ଘରକୁ ପଳେଇ ଆସିଥିଲି, ଘରେ ଥିଲି। ଆଉ ଇଏ ଯେମିତି ପୋଟଳ ଦୁଇଟା ପୁରେଇ ଦେଇଛି, ଲେମ୍ବୁ ଖଣ୍ଡେ ଫ୍ରିଜ୍ରେ ଥିଲା, ମୁଁ କହିଲି ପଖାଳ ସାଙ୍ଗରେ ହେବ। ଆଉ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିଦେଲି, ତ ଯିବା ଭୁବନେଶ୍ୱର ଯିବା। ତ ଏମିତି ଥିଲା ଭିଡ଼ିଓଟା, ଜାଣିଛି ଆପଣମାନଙ୍କୁ ସେମିତି କିଛି ଖାସ୍ ଲାଗିନଥିବ, ତ ଦେହ ଭଲ ନଥିଲା ସେମାନଙ୍କର, ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।